ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଦିନକୁ ପାପମୋଚନୀ ଏକାଦଶୀ କୁହାଯାଏ। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟ ଜନ୍ମର ସମସ୍ତ ପାପ ନାଶ ହୋଇଥାଏ। ଏହି ବ୍ରତ କଥା ଏବଂ ମହାତ୍ମ୍ୟ ମଧ୍ୟ ଶୁଣିଲେ ସମସ୍ତ ପାପରୁ ରକ୍ଷା ହୁଏ। ପ୍ରାଚୀନ ସମୟରେ ଚିତ୍ରରଥ ନାମକ ଏକ ସୁନ୍ଦର ବନ ଥିଲା। ଦେବରାଜ ଇନ୍ଦ୍ର ଅପ୍ସରୀମାନଙ୍କ ସାଙ୍ଗରେ ବିହାର କରୁଥିଲେ। ସେହି ଜଙ୍ଗଲରେ ମେଧାବୀ ନାମକ ଋଷି ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହୋଇ ମଞ୍ଜୁଘୋଷା ନାମକ ଅପ୍ସରାକୁ ତପଭଙ୍ଗ କରିବା ପାଇଁ ପଠାଇଥିଲେ। କାମ ବାଣରେ ଏହି ଅପ୍ସରୀ ତପସ୍ୱୀଙ୍କୁ କାମରେ ମୋହିତ କଲେ। ଋଷି ମଧ୍ୟ ମତିଭଙ୍ଗ ହୋଇ ଅପ୍ସରା ସହିତ ଜୀବନ ଆରମ୍ଭ କଲେ। ଏମିତି 57 ବର୍ଷ ବିତିଗଲା। ଦିନେ ମଞ୍ଜୁଘୋଷ ସବୁ କଥା କହି ସ୍ୱର୍ଗଲୋକ ଯିବା ପାଇଁ ଅନୁମତି ମାଗିଲେ। ମେଧାବୀ ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ଅପ୍ସରୀଙ୍କୁ କ୍ରୋଧରେ ଅଭିଶାପ ଦେଲେ ଯେ ତମେ ତପଭଙ୍ଗ କରିବାରୁ ପିଶାଚ ଯୋନିରେ ପ୍ରାପ୍ତ ହେଉ। ଅଭିଶାପ ପାଇ ଅପ୍ସରୀ ଡରିଯାଇ ଅଭିଶାପରୁ ମୁକ୍ତ ପାଇଁ ତାଙ୍କ ନିକଟରେ କ୍ଷମା ଯାଚନା କଲେ। ମୁନି ଅପ୍ସରୀଙ୍କୁ ପାପମୋଚନୀ ଏକାଦଶୀ କରିବା ପାଇଁ ଉପଦେଶ ଦେଲେ ଏବଂ ଏହି ଏକାଦଶୀ କରି ସେ ପାପ ମୁକ୍ତ ହୋଇ ସ୍ୱର୍ଗରେ ପୁଣି ଥରେ ଲାଭ କଲେ। ଯିଏ ଏହି ପ୍ରସଙ୍ଗ ଶୁଣେ ଓ କହେ, ତାର ସମସ୍ତ ପାପ ମୋଚନ ହୁଏ ବୋଲି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ।